ନମସ୍କାର ବନ୍ଧୁଗଣ, ଜିକେ ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ନୋ your state ଓଡ଼ିଶାର ପାର୍ଟ 7 କରିବା ପାଇଁ ଯାଉଛନ୍ତି। ଏହି କ୍ଲାସ୍ଟିରେ ଆମେ ଓଡ଼ିଶାର ବିଭିନ୍ନ ପ୍ରସିଦ୍ଧ ସ୍ଥାନ ଏବଂ ସେ ସ୍ଥାନଗୁଡ଼ିକର ଅନ୍ୟ ନାମ କ'ଣ, ଯାହାକୁ ଏକ୍ଜାମରେ ବହୁତ ଥର କୋଶ୍ଚିନ୍ ଭାବରେ ଦେଖିବାକୁ ମିଳିଛି, ସେସବୁ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି। ଯଦି ଆପଣମାନେ ଚ୍ୟାନେଲରେ ନୂଆ କରି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏଇ ଭିଡ଼ିଓଟି ଆପଣମାନଙ୍କର ପ୍ରତ୍ୟେକଟି ଏକ୍ଜାମ୍ ପାଇଁ, ଅର୍ଥାତ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଡେରି ନକରି କ୍ଲାସଟିକୁ ଆରମ୍ଭ କରିବା। ଆଜିର ପ୍ରଥମ କୋଶ୍ଚିନ୍ ହେଉଛି, ଓଡ଼ିଶାର ଶବର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଆପଣମାନେ ଜାଣିଥିବେ, ଓଡ଼ିଶାର ଶ୍ରୀକ୍ଷେତ୍ର କହିଲେ ଆମେ ଶଙ୍ଖକ୍ଷେତ୍ର ପୁରୀକୁ ବା ଜଗନ୍ନାଥ ଧାମ ପୁରୀକୁ ବୁଝାଏ। ଶବର ଶ୍ରୀକ୍ଷେତ୍ର କହିଲେ ଅପସନ୍ 4 କୋରାପୁଟକୁ ବୁଝାଏ। ପରବର୍ତ୍ତୀ କୋଶ୍ଚିନ୍।
ପରବର୍ତ୍ତୀ କୋଶ୍ଚିନ୍ କହିଲା, ଓଡ଼ିଶାର ଚକ୍ରକ୍ଷେତ୍ର କାହାକୁ କୁହାଯାଏ? ଆପଣମାନେ ଜାଣିଥିବେ, ଯାହାକୁ ଆମର ମନ୍ଦିର ମାଳିନୀ ସହର ବୋଲି ମଧ୍ୟ କୁହାଯାଏ, ଯାହାକୁ ଆମର ଏକାମ୍ର କ୍ଷେତ୍ର କୁହାଯାଏ, ତାକୁ ଆମର ଚକ୍ରକ୍ଷେତ୍ର କୁହାଯାଏ। ଅର୍ଥାତ୍ ସଠିକ୍ ଆନ୍ସର୍ ହେଲା ଅପସନ୍ 2 ଭୁବନେଶ୍ୱର। ଓଡ଼ିଶାର ଭୁବନେଶ୍ୱର, ଯାହା 1949 ମସିହାରେ ଓଡ଼ିଶାର ରାଜଧାନୀ ହୋଇଥିଲା, ସେଇ ଭୁବନେଶ୍ୱରକୁ ଆମେ ଓଡ଼ିଶାର ଚକ୍ରକ୍ଷେତ୍ର ଓ ଓଡ଼ିଶାର ଏକାମ୍ର କ୍ଷେତ୍ର ଏବଂ ଓଡ଼ିଶାର ମନ୍ଦିର ମାଳିନୀ ସହର ବୋଲି ମଧ୍ୟ କହିଥାଉ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା।
ଗଦାକ୍ଷେତ୍ର କାହାକୁ କୁହାଯାଏ? ବିରଜା କ୍ଷେତ୍ର ଯାହାକୁ କୁହାଯାଏ, ଗଦାକ୍ଷେତ୍ର ତାକୁ କୁହାଯାଏ। ଅର୍ଥାତ୍ ଯାଜପୁର ଜିଲ୍ଲାକୁ ଆମର ଗଦାକ୍ଷେତ୍ର ବୋଲି କୁହାଯାଏ। ପରବର୍ତ୍ତୀ କୋଶ୍ଚିନ୍, ବ୍ୟାସକ୍ଷେତ୍ର କାହାକୁ କୁହାଯାଏ? ଆପଣମାନେ ଜାଣିଥିବେ, ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ଏକ ସ୍ଥାନ ରହିଛି, ଯେଉଁଟାକୁ ଆମେ ବେଦବ୍ୟାସ ବୋଲି କହନ୍ତି, ଯେଉଁଠି ଶଙ୍ଖ ଏବଂ କୋଏଲ ନଦୀର ମିଳନ ହୋଇ ଆମର ବ୍ରାହ୍ମଣୀ ନଦୀର ଉତ୍ପତ୍ତି ହୋଇଛି। ତେଣୁ ରାଉରକେଲାକୁ ଆମେ କ'ଣ କୁହନ୍ତି ନା ବ୍ୟାସକ୍ଷେତ୍ର ବୋଲି କୁହନ୍ତି, ଯେଉଁଠି ବେଦବ୍ୟାସ ସ୍ଥାନ ରହିଛି। ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାର ବାଣୀକ୍ଷେତ୍ର କାହାକୁ କୁହାଯାଏ? ବାଣୀକ୍ଷେତ୍ର କହିଲେ ଅପସନ୍ 3 ଜଗତସିଂହପୁରକୁ ବୁଝାଏ। ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାର ରକ୍ତକ୍ଷେତ୍ର କାହାକୁ କୁହାଯାଏ? ଆପଣମାନଙ୍କୁ ମୁଁ ହିଷ୍ଟ୍ରି କ୍ଲାସ୍ରେ କହିଛି, ଯେଉଁଭଳି ଭାବରେ ପଞ୍ଜାବର ଅମୃତସରଠାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା, ଠିକ୍ ସେହିପରି 1942 ମସିହାରେ ଭଦ୍ରକର ବାସୁଦେବପୁରର ଇରମଠାରେ ପୁରା ଆକୁରେଟ୍ ସେଇଭଳି ଏକ ହତ୍ୟାକାଣ୍ଡ ଘଟିଥିଲା। ସେଥିପାଇଁ ଭଦ୍ରକର ବାସୁଦେବପୁରର ଇରମକୁ କ'ଣ କୁହାଯାଏ? ରକ୍ତକ୍ଷେତ୍ର ବୋଲି କୁହାଯାଏ। ଅନେକ ଥର କୋଶ୍ଚିନ୍ରେ ଇରମ ନଥାଇ ବାସୁଦେବପୁର ଥାଏ, ସେ କେସରେ ଆପଣମାନେ ବାସୁଦେବପୁରକୁ ଚୁଜ୍ କରିବେ। କିନ୍ତୁ ଯଦି ବାସୁଦେବପୁର ସହିତ ଇରମ ରହିଛି, ଆପଣ ଫାଷ୍ଟ ଇରମକୁ ଚୁଜ୍ କରିବେ। ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାର ମଣିକ୍ଷେତ୍ର କାହାକୁ କୁହାଯାଏ? ବାବା ଆଖଣ୍ଡଳମଣିଙ୍କର ମନ୍ଦିର ରହିଛି କେଉଁଠି ନା ଆରଡ଼ି, ଯାହାକୁ ଆମେ କୁହନ୍ତି, ଭଦ୍ରକ ଜିଲ୍ଲାରେ। ତେଣୁ ତାକୁ ମଣିକ୍ଷେତ୍ର ବୋଲି କୁହାଯାଏ। ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ଶ୍ରୀକ୍ଷେତ୍ର ବା ଜଗନ୍ନାଥ ଧାମ ପୁରୀକୁ ଆମେ ଶଙ୍ଖକ୍ଷେତ୍ର ବୋଲି କହୁ। ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାର ଏକାମ୍ର କ୍ଷେତ୍ର କାହାକୁ କୁହାଯାଏ? ଏକାମ୍ର କ୍ଷେତ୍ର କହିଲେ ଆମର ଭୁବନେଶ୍ୱରକୁ ବୁଝାଏ। ଭୁବନେଶ୍ୱରର ଅନ୍ୟ ନାମ ହେଉଛି ମନ୍ଦିର ମାଳିନୀ ସହର। ମନ୍ଦିର ମାଳିନୀ ସହର ମଧ୍ୟ କାହାକୁ କୁହାଯାଏ? ଭୁବନେଶ୍ୱରକୁ କୁହାଯାଏ। ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? ଅର୍କକ୍ଷେତ୍ର କହିଲେ ଆମର କୋଣାର୍କକୁ ବୁଝାଏ, ଯେଉଁଠି ଆମର ସୂର୍ଯ୍ୟଙ୍କ ମନ୍ଦିର ରହିଛି। ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି, ସେଇ କେନ୍ଦ୍ରାପଡ଼ାକୁ ଆମେ ତୁଳସୀ କ୍ଷେତ୍ର ବୋଲି କହୁ। ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? ଆପଣମାନେ ଜାଣିଥିବେ, ଯେଉଁଠି ଆମର ଓଡ଼ିଶାର ପକ୍ଷୀ ଅଭୟାରଣ୍ୟ ରହିଛି ଚିଲିକା, ତାହାକୁ ବିହଙ୍ଗ ବିହାର ବୋଲି କୁହାଯାଏ। ପରବର୍ତ୍ତୀ କୋଶ୍ଚିନ୍। ପରବର୍ତ୍ତୀ କୋଶ୍ଚିନ୍ କହିଲା, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ବା ଇଂଲିଶରେ ତାକୁ ଗୋଲ୍ଡେନ୍ ଟ୍ରାଙ୍ଗେଲ ବୋଲି କୁହାଯାଏ, ତାହା କାହାକୁ କୁହାଯାଏ? ଦେଖନ୍ତୁ, ଆମର ଭୁବନେଶ୍ୱର, କୋଣାର୍କ ଏବଂ ପୁରୀ, ଏହି ତିନୋଟିକୁ ଆମେ ଯଦି ମାନଚିତ୍ରରେ କନେକ୍ଟ କରିବା ବା ସଂଯୋଗ କରିବା, ଏହା ଏକ ତ୍ରିଭୁଜ ଭଳି ଦେଖାଯିବ ଏବଂ ତେଣୁ ଏହି ତିନୋଟିକୁ ମିଶାଇକି ସ୍ୱର୍ଣ୍ଣ ତ୍ରିଭୁଜ ବା ଗୋଲ୍ଡେନ୍ ଟ୍ରାଙ୍ଗେଲ ବୋଲି କୁହାଯାଏ। ସଠିକ୍ ଆନ୍ସର ହେବ ଅପସନ୍ 4, ଭୁବନେଶ୍ୱର, କୋଣାର୍କ ଓ ପୁରୀ। ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାର ହୀରକ ତ୍ରିଭୁଜ କାହାକୁ କୁହାଯାଏ? ହୀରକ ତ୍ରିଭୁଜ ବା ଡାଇମଣ୍ଡ ଟ୍ରାଙ୍ଗେଲ ଆମେ କାହାକୁ କହନ୍ତି? ଯେଉଁଭଳି ଭାବରେ ଭୁବନେଶ୍ୱର, ପୁରୀ ଓ କୋଣାର୍କକୁ କନେକ୍ଟ କଲେ ଗୋଟେ ଟ୍ରାଙ୍ଗେଲ ମିଳେ, ତାକୁ ଆମେ କୁହନ୍ତି ଗୋଲ୍ଡେନ୍ ଟ୍ରାଙ୍ଗେଲ ବା ସ୍ୱର୍ଣ୍ଣ ତ୍ରିଭୁଜ। ସେଇଭଳି ଭାବରେ ରତ୍ନଗିରି, ଲଳିତଗିରି ଓ ଉଦୟଗିରିକୁ କନେକ୍ଟ କଲେ ଏକ ତ୍ରିଭୁଜ ଭଳି ମିଳେ, ତାକୁ ଆମେ କହନ୍ତି ହୀରକ ତ୍ରିଭୁଜ ବା ଡାଇମଣ୍ଡ ଟ୍ରାଙ୍ଗେଲ। ପରବର୍ତ୍ତୀ କୋଶ୍ଚିନ୍, ଭୁଲରେ ବି ଖଣ୍ଡଗିରି ଉଦୟଗିରି କହିବେ ନାହିଁ, ରତ୍ନଗିରି, ଲଳିତଗିରି, ଉଦୟଗିରି ମନେ ରଖିବେ। ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାର କାଶ୍ମୀର ଆମେ କାହାକୁ କୁହନ୍ତି? ଆପଣମାନେ ଜାଣିଥିବେ, କନ୍ଧମାଳ ଜିଲ୍ଲାରେ ଅବସ୍ଥିତ ଦାରିଙ୍ଗବାଡ଼ିକୁ ଆମେ ଓଡ଼ିଶାର କାଶ୍ମୀର ବୋଲି କହୁ, ଯାହା ଏକ ପର୍ଯ୍ୟଟନ ସ୍ଥଳ। ଶୀତଦିନେ ସେଠାରେ ବହୁତ ପରିମାଣରେ ଦର୍ଶକମାନେ ଯାଆନ୍ତି। ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ଓଡ଼ିଶାର ଭାତହାଣ୍ଡି କହିଲେ ଅପସନ୍ 3 ବରଗଡ଼ ଜିଲ୍ଲାକୁ ବୁଝାଏ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଓଡ଼ିଶାର ସିଲ୍କ ସିଟି କାହାକୁ କୁହାଯାଏ? ଓଡ଼ିଶାର ସିଲ୍କ ସିଟି ଅପସନ୍ 2 ବ୍ରହ୍ମପୁର ସହରକୁ କୁହାଯାଏ, ଯାହାକୁ ଆମେ ଅନ୍ୟ ନାମ ବ୍ରହ୍ମପୁର ବୋଲି ମଧ୍ୟ କହୁ। ପରବର୍ତ୍ତୀ କୋଶ୍ଚିନ୍, ଏଇ ବ୍ରହ୍ମପୁର ଯାହାକି ଆମର କେଉଁଠି ରହିଛି ନା ଗଞ୍ଜାମ ଜିଲ୍ଲାରେ ରହିଛି, ଯାହା ଗୋଟେ ମହାନଗର ନିଗମ। ଓଡ଼ିଶାର ସିଲଭର ସିଟି, ଦେଖନ୍ତୁ, ଏଇ ମହାନଗର ନିଗମରୁ ମୁଁ କହି ରଖୁଛି, ଆମ ଓଡ଼ିଶାରେ ମୋଟରେ ପାଞ୍ଚଟି ମହାନଗର ନିଗମ ରହିଛି। ଗୋଟେ ହେଲା ଭୁବନେଶ୍ୱର, ଗୋଟେ କଟକ, ଗୋଟେ ବ୍ରହ୍ମପୁର, ଗୋଟେ ରାଉରକେଲା, ଗୋଟେ ସମ୍ବଲପୁର। ପାଞ୍ଚଟି ମହାନଗର ନିଗମ ରହିଛି। ତେଣୁ ଏ ବ୍ରହ୍ମପୁର ହେଉଛି ଗଞ୍ଜାମ ଜିଲ୍ଲାରେ ରହିଛି। ତ ସେ କହିଲା, ଓଡ଼ିଶାର ସିଲଭର ସିଟି କାହାକୁ କୁହାଯାଏ? ଆପଣମାନେ ଜାଣିଥିବେ, ସିଲଭର ସିଟି ଆମର କଟକ କୁହାଯାଏ। ତାକୁ ମିଲେନିୟମ ସିଟି ବୋଲି ମଧ୍ୟ କୁହାଯାଏ। ସିଲଭର ସିଟି କୁହାଯାଏ, ମିଲେନିୟମ ସିଟି ବୋଲି ମଧ୍ୟ କୁହାଯାଏ। ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାର ଆଲୁମିନିୟମ ସିଟି କାହାକୁ କୁହାଯାଏ? ଆଲୁମିନିୟମ ସିଟି କହିଲେ ଅନୁଗୁଳକୁ ବୁଝାଏ, ଯେଉଁଠାରେ ଆମର ପ୍ରସିଦ୍ଧ ନାଲକୋ ଆଲୁମିନିୟମ କାରଖାନା ରହିଛି। ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାର ଇସ୍ପାତ ସିଟି କାହାକୁ କୁହାଯାଏ? ଓଡ଼ିଶାର ଇସ୍ପାତ ସିଟି କହିଲେ ଅପସନ୍ 4 ରାଉରକେଲାକୁ ବୁଝାଏ। ଯେଉଁ ରାଉରକେଲାକୁ ଆମେ ବ୍ୟାସକ୍ଷେତ୍ର ବୋଲି କହନ୍ତି, ସେଇ ରାଉରକେଲାକୁ ଆମର ଇସ୍ପାତ ସିଟି ବୋଲି କୁହାଯାଏ। ଯେଉଁଠି ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରହିଛି, ସେଥିପାଇଁ ତାକୁ ଆମେ ଇସ୍ପାତ ସିଟି ବୋଲି କହୁ। ଆପଣମାନେ ରିଲେଟ୍ କରିକି ଡିଟେଲରେ କ'ଣ ପାଇଁ ତାକୁ କୁହନ୍ତି, ଆପଣ ମନେ ରଖିଲେ ଇଜିଲି ମନେ ରହିଯିବ। ପରବର୍ତ୍ତୀ କୋଶ୍ଚିନ୍ କହିଲା, ଓଡ଼ିଶାର ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ? ଆପଣମାନେ ଜାଣିଥିବେ, ଆମର ହ୍ୱାଇଟ୍ ପାଗୋଡ଼ା କୁହାଯାଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର, ଶ୍ରୀକ୍ଷେତ୍ର ଧାମ, ଜଗନ୍ନାଥ ଧାମ ପୁରୀକୁ କୁହାଯାଏ ହ୍ୱାଇଟ୍ ପାଗୋଡ଼ା ଏବଂ କୋଣାର୍କକୁ କୁହାଯାଏ ବ୍ଲାକ୍ ପାଗୋଡ଼ା ଏବଂ ଧଉଳିକି କୁହାଯାଏ ଆମର କ'ଣ ନା ପିସ୍ ପାଗୋଡ଼ା। ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାର ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ? ବ୍ଲାକ୍ ପାଗୋଡ଼ା ଆମର ଅପସନ୍ 2 କୋଣାର୍କକୁ କୁହାଯାଏ, ଯାହାକୁ ଆମେ ଅର୍କକ୍ଷେତ୍ର ବୋଲି ମଧ୍ୟ କହୁ, କୋଣାର୍କ। ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାର ପିସ୍ ପାଗୋଡ଼ା କାହାକୁ କୁହାଯାଏ? ଓଡ଼ିଶାର ପିସ୍ ପାଗୋଡ଼ା କହିଲେ ଅପସନ୍ 3 ଧଉଳିକି ବୁଝାଏ, ଯେଉଁ ଧଉଳି ଆମର ଦୟାନଦୀ କୂଳରେ ଅବସ୍ଥିତ, ଭୁବନେଶ୍ୱର ସହରରେ ଅବସ୍ଥିତ। ଯେଉଁ ଧଉଳିରେ କ'ଣ ହୁଏ ନା ଆମର ମୌର୍ଯ୍ୟବଂଶର ସମ୍ରାଟ ଅଶୋକଙ୍କର ଶିଳାଲେଖ ଦେଖିବାକୁ ମିଳେ। ହିଷ୍ଟ୍ରି କ୍ଲାସରେ ମୁଁ ଆପଣମାନଙ୍କୁ ଡିଟେଲରେ କହିଥିଲି, ମୌର୍ଯ୍ୟବଂଶର ଯେଉଁ ଚଣ୍ଡାଶୋକ ଅଶୋକ, ତାଙ୍କର ଶିଳାଲେଖ ଓଡ଼ିଶାର ଦୁଇଟି ସ୍ଥାନରେ ଦେଖିବାକୁ ମିଳେ। ଗୋଟିଏ ହେଲା ଭୁବନେଶ୍ୱରର ଧଉଳି ପାହାଡ଼, ଆଉ ଗୋଟିଏ ହେଲା ଗଞ୍ଜାମର ଜଉଗଡ଼। ଏଇ ଧଉଳି ଆମର ଭୁବନେଶ୍ୱରରେ ଅବସ୍ଥିତ, ଏହାକୁ ଆମେ ପିସ୍ ପାଗୋଡ଼ା ବୋଲି କହନ୍ତି। ଏହି ଧଉଳି ଏହା ଦୟାନଦୀ କୂଳରେ ଅବସ୍ଥିତ, ଯେଉଁ ଦୟାନଦୀ କୂଳରେ ଆମର 261 ବିସିରେ କଳିଙ୍ଗ ଯୁଦ୍ଧ ହୋଇଥିଲା ଅଶୋକଙ୍କର ସେନା ଏବଂ କଳିଙ୍ଗ ସେନାଙ୍କ ମଧ୍ୟରେ ହୋଇଥିଲା ଏବଂ ଅନେକ କଳିଙ୍ଗ ସେନା ଏଥିରେ ମୃତ୍ୟୁବରଣ କରିଥିଲେ। ଏହି କଳିଙ୍ଗ ଯୁଦ୍ଧର ଭୟାବହତାକୁ ଦେଖିକି ଚଣ୍ଡାଶୋକ ଅଶୋକ ଉପଗୁପ୍ତଙ୍କ ସଂସ୍ପର୍ଶରେ ଆସି ଧର୍ମାଶୋକରେ ପରିଣତ ହୋଇଯାଇଥିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଡିଟେଲ୍ସରେ ଆପଣ ବୁଝିପାରିଥିବେ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ କରିଥିଲେ ଏଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।